ହେଉଛି ଆମର ଯେତେ ଯେଉଁ ଲାନକୋ 52 ପାୱାର ପ୍ରୋଜେକ୍ଟ ବନା ହେଇଛି, ସେଠି ଆମର କୁରୁଣ୍ଟି, ଖଡ଼ପ୍ରସାଦ, ମେରାମଣ୍ଡଳୀ ଆଉ ଯେତେ ସବୁ ଲୋକାଲ ସ୍ଥାନୀୟ ଲୋକ ଯେତେ ସବୁ ଜମି ଦେଇଛନ୍ତି ପାୱାର ଡିଭିଜନକୁ, ସେ ହେଉଛି ଦୁଇଟା ଡିଭିଜନ ମାଧ୍ୟମରେ କମ୍ପାନୀରେ କାମ କରୁଛି। ଦୁଇଟା ଡିଭିଜନ ହେଉଛି ପାୱାର ଡିଭିଜନ ଗୋଟେ, ଆଉ ଗୋଟେ ହେଉଛି ଇପିସି ଡିଭିଜନ। ପାୱାର ଡିଭିଜନ ସବୁ ଲ୍ୟାଣ୍ଡ ନିଏ ଏବଂ ଲ୍ୟାଣ୍ଡ କେସ୍ରେ ଯେଉଁମାନେ ଜମି ଦିଅନ୍ତି ଏବଂ ଗୋଟେ ଚାକିରି ଆଶାରେ ଯେଉଁମାନେ କମ୍ପାନୀ ସହିତ କୋଅପରେସନ୍ ରଖନ୍ତି, ସେଇମାନଙ୍କୁ ସେ ଇପିସି ଡିଭିଜନରେ ଚାକିରି ଦିଏ। ଏବଂ ବର୍ତ୍ତମାନ କ'ଣ ହେଇଛି, ସେ ଆମର 158 ପରିବାରକୁ, ଜମିହରା ପ୍ରଜାମାନଙ୍କୁ ସେ ଇପିସି ଡିଭିଜନରେ ନିଯୁକ୍ତି ଦେଇଛି। ଏବଂ ସେ 26/10/2016 ତାରିଖ ଦିନ ସେ ଆମର ତାଙ୍କର ଯିଏ HR admin person ଏବଂ ତାଙ୍କର HOD ଆମକୁ ମୁଖ୍ୟ ଭାବରେ କହିଲେ ଯେ ବର୍ତ୍ତମାନ ସମସ୍ତଙ୍କୁ ଆମେ ଚାକିରିରୁ ବର୍ତ୍ତମାନ କାମ ନାହିଁ, ପ୍ଲାଣ୍ଟରେ ପଇସା ନାହିଁ, ତେଣୁ ଆମେ 1 ତାରିଖଠୁ ସମସ୍ତଙ୍କର କାର୍ଯ୍ୟ ବନ୍ଦ କରୁଛୁ। ଏବଂ ସେମାନେ ମଧ୍ୟ ଆମର ପୂର୍ବର 3 ମାସର ପଇସା ବାକିଆ ରଖିଛନ୍ତି। ଏବଂ ଯେତେବେଳେ ବାରମ୍ବାର ଆମେ କଣ୍ଟାକ୍ଟ କରିବା ପାଇଁ ଗଲୁ ଯେ ଆମେ ଅସୁବିଧା ବହୁତ ହେବ, ଆମ ଫ୍ୟାମିଲି ଆମେ ଚଳେଇବୁ କେମିତି, କାମ ଏବେ ଆମକୁ କ'ଣ କରିବୁ କ'ଣ, ଯେତେବେଳେ ସବୁ ପ୍ରଶ୍ନ ନେଇକି ସେମାନଙ୍କ ପାଖକୁ ଗଲୁ, ସେମାନେ ଆମକୁ କହିଲେ PD sir ଆସିଲେ, PD କଲେ ଯିଏ ଆମର ପ୍ରୋଜେକ୍ଟ ହେଡ଼୍, ସେ PD sir ଆସିଲେ ସମାଧାନ ହେବ, PD sir ଆସିଲେ ସମାଧାନ ହେବ।
ଆଚ୍ଛା, ଆଜି ଯେଉଁ ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି, ଜିଲ୍ଲାପାଳ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେବେ ବୋଲି ଆପଣ ଭାବୁଛନ୍ତି?
ଆମେ ଆଜ୍ଞା ଆମର ଏତିକି ନିବେଦନ ଯେ ପୂର୍ବଥର ମଧ୍ୟ ଆମର ଲ୍ୟାଣ୍ଡ ଲୁଜରମାନଙ୍କୁ ଏଇଭଳିଆ ଚାକିରି ଦେଇକରି ବାହାର କରିଦେଇଥିଲେ, ମନ ଇଚ୍ଛା ବାହାର କରିଦେଇଥିଲେ। ଆମେ ପାରିବାରିକ ସମସ୍ୟା ବହୁତ ଘଟିଲା ଏବଂ ପରିବାର ଚଳିବା ମୁସ୍କିଲ ହୋଇପଡ଼ିଲା। ତେଣୁ ସେଇ କାମଟା ପୁନର୍ବାର ନ ଘଟୁ, ସେଥିପାଇଁ ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଛୁ।
କେତେ ଜମିହରା ପ୍ରଜାଙ୍କୁ କମ୍ପାନୀ
ସାର୍, ବର୍ତ୍ତମାନ 158 କର୍ମଚାରୀଙ୍କୁ ସେ ବାହାର କରିଦେଇଛନ୍ତି ଏବଂ 158 ପରିବାର ହେଉଛନ୍ତି। ଆପଣ ମହାଶୟ ଆମକୁ ଏ କଥାର କିଛି ସମାଧାନ ବାହାର ନ କରିବେ, ଆମର ତ ଏବେ କାମ କିଛି ନାହିଁ, 3 ମାସର ପଇସା ଦେଇନାହାନ୍ତି, ଆମ ପରିବାର ଖାଇବା ପାଇଁ ପାଉନାହାନ୍ତି, ଏବେ ଏସବୁ ଦାଣ୍ଡର ଭିକାରୀ ହେଇଗଲାଣି। ବାଧ୍ୟ ହେଇକରି ଆମେ ଯେଉଁ ତାର ମୁଖ୍ୟ ଫାଟକ ବନ୍ଦ କରିବୁ। ଯଦି ତା ଦ୍ୱାରା ସମାଧାନ ନହେଲା, ଆମେ ଏନ୍ଏଚ୍ରେ ବସିବା ପାଇଁ ବାଧ୍ୟ ହେବୁ ଫ୍ୟାମିଲି ସହ, ଏବଂ ଦରକାର ପଡ଼ିଲେ ଆମର ଅନଶନ କରିବୁ, କାରଣ ଆମ ପାଖରେ ଆଉ କିଛି ବାଟ ନାହିଁ। ଆମର ଜମି ବାଡ଼ି ସବୁ କିଛି ଚାଲିଯାଇଛି, ଆମେ ବଞ୍ଚିବୁ ଏବେ କେମିତି? ପୂର୍ବ ଥର ଭଳିଆ ଯଦି ଆର ମାସରେ ଖୋଲିବ, 3 ମାସରେ ଖୋଲିବ, ଯଦି ସେ 2 ବର୍ଷ 3 ବର୍ଷ ଲଗାଇବେ, ଆମେ ବଞ୍ଚିବୁ କେମିତି? କାମ କରିବୁ କ'ଣ, ଖାଇବୁ କ'ଣ? ଆମ ସ୍ପେଶାଲି ଆମ ପିଲାଙ୍କର ଯେଉଁ ପଢ଼ାପଢ଼ି ଖର୍ଚ୍ଚରେ ଆମେ ପିଲାଙ୍କୁ ପଢ଼େଇବୁନି, ପିଲାଙ୍କର ଜୀବନ ବି ଦୁର୍ବିସହ ହୋଇପଡ଼ିବ। ତେଣୁ ଆମେ କମ୍ପାନୀ କେବେ ବି ଛାଡ଼ିବୁନି, କାରଣ ଆମେ ଜମି ବାଡ଼ି ଦେଇଛୁ, ଆମେ କ୍ଷତି ସହିଛୁ, ବହୁତ କ୍ଷତି ସହିଛୁ କମ୍ପାନୀ ପାଇଁ, ଆମେ ବହୁତ କ୍ଷତି ସହିଛୁ।
ମୁଁ ବି ଲାନକୋର ଜଣେ କ୍ଷତିଗ୍ରସ୍ତ ପ୍ରଜା। ମୁଁ କ୍ଷତି ଜମି ହରାଇଥିବା ଯୋଗୁଁ ଲାନକୋରେ ଚାକିରି ପାଇଛି। ପୂର୍ବ ଅଭିଜ୍ଞତାରୁ ମୁଁ ଜାଣିଛି, ଆମକୁ 1 ତାରିଖ 1/11/2016ରୁ ଆମମାନଙ୍କୁ ସମସ୍ତଙ୍କୁ କାମ ନାହିଁ କି ଦରମା ନାହିଁ ନ୍ୟାୟରେ 3 ମାସ ଘରେ ବସିବା ପାଇଁ କୁହାଯାଇଛି। ତେଣୁ ଆମର ଯେହେତୁ 3 ମାସର ପଇସା ବାକି ଅଛି ଆସି ମିଳିବା ପାଇଁ, ପ୍ଲସ୍ 3 ମାସ ଘରେ ବସିବୁ, ପିଲାଙ୍କର ଫ୍ୟାମିଲି ସମସ୍ୟା ସବୁ ବଢ଼ିଯାଉଛି। ତ ତାକୁ ମ୍ୟାନେଜ୍ କରିବା ପାଇଁ ଆମେ କମ୍ପାନୀକି ଆପ୍ରୋଚ୍ କରିଥିଲୁ, କିନ୍ତୁ କମ୍ପାନୀ କୌଣସି ପ୍ରକାର ସହଯୋଗ କରିପାରିବ ନାହିଁ ବୋଲି ବର୍ତ୍ତମାନ କହୁଛି। କମ୍ପାନୀର ଏମିତି ଅବସ୍ଥା ନୁହଁ ଯେ କିଛି ପରିବାରକୁ ସିଏ ଅଧା ଦରମା କି କିଛି ଅଳ୍ପ ମାନେ ଦରମା ଦେଇ ଚଳେଇ ପାରିବା ଭଳିଆ ଯେ ପରିସ୍ଥିତି ନାହିଁ, ଆମେ ବିଶ୍ୱାସ କରିପାରୁନୁ। ତ ଜିଲ୍ଲାପାଳଙ୍କଠୁ ଏହା ଏକ୍ସପେକ୍ଟ କରୁଛୁ, ସେ କିଛି ଇଣ୍ଟରଫିୟର ଏଥିରେ ଇଣ୍ଟରଫିୟର କରି ସେ ତାର କିଛି ଗୋଟେ ମଧ୍ୟମ ସମାଧାନ ପନ୍ଥା ବାହାର କଲେ ବେଟର୍ ହେବ।